ବର୍ତ୍ତମାନ ସମୟରେ ପାଣିପାଗର ଅପଡେଟ୍ ସାର୍ କଣ ଅଛି?
ନମସ୍କାର। ହଁ, ବର୍ତ୍ତମାନ ଆମର ଯୋଉ ଅବପାତ କ୍ଷେତ୍ର ଧୀରେ ଧୀରେ ଘନୀଭୂତ ହବ ଆଉ ସେ ଗଭୀର ଅବପାତରେ ପରିଣତ ହବାର ବି ସମ୍ଭାବନା ଅଛି ନେକ୍ସଟ 3 ଦିନରେ। ଆଉ ସେ ତାମିଲନାଡୁ ଆଉ ଆନ୍ଧ୍ରପ୍ରଦେଶ ଏଇ ଅଞ୍ଚଳକୁ ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ରହୁଛି। କିନ୍ତୁ ଦକ୍ଷିଣ ଭାରତରେ ଅନ୍ୟ ରାଜ୍ୟମାନେ ଯେମିତି କେରଳ, କର୍ଣ୍ଣାଟକ ଆଉ କିଛିଟା କେନ୍ଦ୍ରୀୟ ଭାରତରେ ମହାରାଷ୍ଟ୍ର, ତେଲେଙ୍ଗାନା ଆଉ ଓଡ଼ିଶା ମଧ୍ୟ ବର୍ଷା ପାଇବାର ସମ୍ଭାବନା ରହୁଛି। ଆଉ ବର୍ତ୍ତମାନ ଯୋଉ ଶୀତର ଯୋଉ କଣ୍ଡିସନ 15 ନଭେମ୍ବରରୁ ଆରମ୍ଭ ହେଇଥିଲା, ବର୍ତ୍ତମାନ ଲାଗୁଛି କାଲି ରାତିରୁ ତାପମାତ୍ରା ବଢିବା ଆରମ୍ଭ ହବ, କାରଣ ବାଦଲ ଖଣ୍ଡ ମାନେ ଆମର ଉତ୍ତର ଆଉ କେନ୍ଦ୍ରୀୟ ଭାରତର ରାଜ୍ୟମାନେ ଇନକ୍ଲୁଡିଂ ଓଡ଼ିଶାରେ ପ୍ରବେଶ କରିବାର ସମ୍ଭାବନା ରହୁଛି।
ସାର୍, ବର୍ତ୍ତମାନ ସମୟରେ ଶୀତର ପ୍ରଭାବ କେମିତି କଣ ଅଛି? କେଉଁ କେଉଁ ଜିଲ୍ଲାକୁ ବେଶୀ ଶୀତଟା ପଡିବ?
ମାନେ ଆଜିଠୁ ଶୀତର ପ୍ରଭାବଟା କମିବ। ଉପକୂଳ ଜିଲ୍ଲା ମାନଙ୍କରେ ଯୋଉ ରାତିର ତାପମାତ୍ରାଟା ବଢିବ, କାରଣ ବାଦଲ ଖଣ୍ଡ ମାନେ ଆସିଯିବେ। ଆଉ ଯେହେତୁ ବାଦଲ ମାନେ ଆସିବେ, ତେଣୁ ରାତି ତାପମାତ୍ରାରେ ବଢେ, କିନ୍ତୁ ଦିନ ତାପମାତ୍ରାରେ ଟିକେ କମ ରହିବାର ସମ୍ଭାବନା ରହୁଛି। କିନ୍ତୁ ପଶ୍ଚିମ ଓଡ଼ିଶାରେ ମୋଷ୍ଟଲି ମତେ ଲାଗୁଛି ଶୀତଟା ଟିକେ ମାଇଲ୍ଡଲି ଅଧିକା ରହିବ, କିନ୍ତୁ ଓଭରଅଲ୍ ବର୍ତ୍ତମାନ ଶୀତର ପ୍ରଭାବ କାଲିଠୁ କମିବା ଆରମ୍ଭ ହବ। ଯଦିଓ ଉତ୍ତର ଆମର ଡିଷ୍ଟ୍ରିକ୍ଟ ମାନେ ପ୍ରଭାବୀ ମାନେ ମାଇଲ୍ଡ ଶୀତ କଣ୍ଡିସନ ରହିବେ। ପୁଣି ଲାଗୁଛି ଏଇ ଯୋଉ ସିଷ୍ଟମର ପ୍ରଭାବ 28ରୁ ନେଇକି 3 ତାରିଖ ଡିସେମ୍ବର ପର୍ଯ୍ୟନ୍ତ ରହିବ। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ବି ବର୍ଷା ରହିବାର ସମ୍ଭାବନା ରହୁଛି 28 ତାରିଖରୁ ନେଇକି 30 ତାରିଖ ମଧ୍ୟରେ। ଆଉ ତାପରେ ସବୁ ସିଷ୍ଟମର ବାଦଲ ଖଣ୍ଡ ମାନେ କ୍ଲିୟର ଆଉଟ୍ ହେଇଯିବେ ମତେ ଲାଗୁଛି 4 ତାରିଖ ସୁଦ୍ଧା। ତାପରେ ପୁଣି ଶୀତର ପ୍ରଭାବ ପଡିବାର ସମ୍ଭାବନା ରହୁଛି।
ଆସନ୍ତାକାଲିଠୁ ଶୀତର ପ୍ରଭାବ କମିବ ଏବଂ ଡିସେମ୍ବର 4ରୁ ପୁଣି ଶୀତର ପ୍ରଭାବ ବଢିବ।
ଆଜ୍ଞା। ହଁ, ମତେ ଲାଗୁଛି ଆଜି ରାତିରୁ ଆପଣଙ୍କ ଶୀତର ପ୍ରଭାବ ଯୋଉ ବର୍ତ୍ତମାନ ଆଜି ଯୋଉ ଥଣ୍ଡା ରହିଥିଲା, କାଲିଠୁ ଟିକେ ତାପମାତ୍ରା, ରାତିର ତାପମାତ୍ରା ପର୍ଟିକୁଲାରଲି ବଢିବ, ଶୀତ କମିବ। ଆଉ ପୁଣି ଲାଗୁଛି 4 ତାରିଖ ପରେ ପରେ, ଯେହେତୁ ସିଷ୍ଟମର ବର୍ତ୍ତମାନ ପ୍ରଭାବ 28ରୁ ନେଇକି 3 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବ, 28ରୁ 30 ଭିତରେ ଓଡ଼ିଶାର କିଛିଟା ଉପକୂଳବର୍ତ୍ତୀ ଦକ୍ଷିଣ ଓଡ଼ିଶାରେ ବର୍ଷା ମଧ୍ୟ ହେଇପାରେ। ତେଣୁ ସେଇ ପ୍ରଭାବରେ ଶୀତର ପ୍ରଭାବଟା କମିଯିବ। ତେଣୁ ତାପରେ ପୁଣି 4 ତାରିଖ ପରେ ଶୀତର ପ୍ରଭାବ ଟିକେ ବଢିବ। ତାପରେ ମତେ ଲାଗୁଛି 10 ତାରିଖ ସୁଦ୍ଧା ପୁଣି ସମ୍ପୂର୍ଣ୍ଣ ଓଡ଼ିଶା ଟିକେ ଶୀତର ପ୍ରଭାବରେ ରହିବେ। କିନ୍ତୁ ଯଦି ଓଭରଅଲ୍ ଆପଣ ଦେଖିବେ, ଯୋଉ ଆଗରୁ ଆମର ଯଦି ପୂର୍ବ ବର୍ଷ ମାନଙ୍କର ଶୀତ ତୁଳନାରେ ଏ ବର୍ଷର ଶୀତଟା ମାତ୍ରାଟା କମ ରହିବାର ବହୁତ ସମ୍ଭାବନା ରହୁଛି।
ତେବେ ଯଦି କହିବା ଶୀତର ପ୍ରଭାବରେ କୁହୁଡି ବି ଦେଖାଯାଉଛି, କୁହୁଡା ଦେଖାଯାଉଛି, ତେବେ ଏ ନେଇ କଣ ପଦକ୍ଷେପ ଅବଲମ୍ବନ କରିବେ କୁହୁଡା ପାଇଁ?
କୁହୁଡିର ମେନ୍ କାରଣ ରହୁଛି ଯେତେବେଳେ ଆପଣଙ୍କର ସ୍ଥଳଭାଗଟା ଥଣ୍ଡା ରହେ, ଜଳୀୟ ବାଷ୍ପ ଆସିଯାଏ, ସେ ହିସାବରେ ଡ୍ୟୁ ପଏଣ୍ଟ ଆମର ତାପମାତ୍ରା ହିସାବରେ କୁହୁଡିରେ ହୁଏ। ମତେ ଲାଗୁଛି ଏଟା ସ୍ଥାନେ ସ୍ଥାନେ ରହିବ, ବେଶୀ ବେଶୀ ଜାଗାରେ ରହିବନି। ପର୍ଟିକୁଲାରଲି ଟିକେ ଯୋଉଠି ଭେଜିଟେସନ ଥିବ, ଟିକେ ଉତ୍ତର ଓଡ଼ିଶାରେ ଆଉ କିଛିଟା କେନ୍ଦ୍ରୀୟ ଓଡ଼ିଶାରେ। ଆଉ ଆମର ଯୋଉ ସକାଳ ବେଳାଟା ଟିକେ ମତେ ଲାଗୁଛି ଯୋଉ ଆମର ଡ୍ରାଇଭିଂରେ ଟିକେ କେୟାରଫୁଲ ରହିବାକୁ ପଡିବ, କାରଣ ଭିଜିବିଲିଟି କମ ରହିବାର ସମ୍ଭାବନା ରହୁଛି। କିନ୍ତୁ ଥରେ ବର୍ଷା 28 ତାରିଖ ଦିନ ମତେ ଲାଗୁଛି ବର୍ଷାର ପ୍ରଭାବ ରହିବ, କିଛିଟା ବାଦଲ ଖଣ୍ଡ ବି ଆସିବେ। ତେଣୁ ବର୍ଷା ହେଲା ପରେ ସେ କୁହୁଡ଼ିର କଣ୍ଡିସନ କମିଯାଏ। ତେଣୁ ନେକ୍ସଟ ଯୋଉ 48 ଘଣ୍ଟାରେ ମତେ ଲାଗୁଛି ଟିକେ କୁହୁଡ଼ିର କଣ୍ଡିସନ ମଧ୍ୟ ରହିପାରେ।
ନିହାତି ସକାଳ ସମୟରେ ଯଦି ଦେଖିବା କୁହୁଡିର କଣ୍ଡିସନ ଟିକେ ବେଶୀ ବଢି ଯାଉଛି, କୁହୁଡା ବେଶୀ ଅଧିକ ମାତ୍ରାରେ ହଉଛି।
ଆଜ୍ଞା, କାରଣ ରାତିର ତାପମାତ୍ରାଟା ଖସି ଯାଉଛି। ରାତିର ତାପମାତ୍ରା ଖସିଗଲେ ସ୍ଥଳଭାଗଟା ବହୁତ ଥଣ୍ଡା ରହିଯାଉଛି। ଆଉ ଜଳୀୟ ବାଷ୍ପ ମାନେ ଯାହା ହେଲେ ବି ଯୋଉ ବର୍ତ୍ତମାନ ଯୋଉ ସିଷ୍ଟମର ଉତ୍ତର ଭାଗରେ ବହୁତ ବାଦଲ ଖଣ୍ଡ ମାନେ ଅଛନ୍ତି, ତା ଦକ୍ଷିଣ ଭାଗରେ ଏତେ ବାଦଲ ନାହାନ୍ତି। ତେଣୁ ଉତ୍ତର ଖଣ୍ଡଟା ବାଦଲ ରହୁଛି। ଆଉ ସେ ସମ୍ପୂର୍ଣ୍ଣ ରୂପେ ଶ୍ରୀଲଙ୍କାରେ ବର୍ତ୍ତମାନ ଯୋଉ ଉପକୂଳରେ, ପୂର୍ବ ଉପକୂଳରେ ଘଷି ହଉଛି। ଆଉ ତାପରେ ସ୍ଥଳ ଭାଗରେ ଯେତେବେଳେ ଭାରତ ଆଡକୁ ଅଗ୍ରସର କରିବ 28ରୁ 30 ଭିତରେ, ତଥାପି ସେ ସମ୍ପୂର୍ଣ୍ଣ ରୂପେ ତାମିଲନାଡୁ ଅଞ୍ଚଳକୁ ପ୍ରବେଶ କରିବା ପାଇଁ କାଠିକର ପାଠ ହବ। ତେଣୁ ସେ ଉପକୂଳ ଅଞ୍ଚଳରେ ଘଷି ହବ। ତେଣୁ ଘଷି ହେଲେ ଯୋଉ ଉତ୍ତର ପୋର୍ସନ ଯୋଉ ବାଦଲ ଖଣ୍ଡ ମାନେ ଅଛନ୍ତି, ସେ ଟିକେ ଖେଳେଇ ହେବେ। ତେଣୁ ସେଇ ପ୍ରଭାବରେ ଜଳୀୟ ବାଷ୍ପ ଓଡ଼ିଶାକୁ ପ୍ରବେଶ କରିବ। କିନ୍ତୁ 28 ତାରିଖ ବେଳେ ଯେତେବେଳେ ବର୍ଷାର ପ୍ରଭାବଟା ଟିକେ ବଢିବାର ସମ୍ଭାବନା ରହୁଛି, କୁହୁଡ଼ିର ମାତ୍ରା କମିଯିବ। କିନ୍ତୁ ପଶ୍ଚିମ ଓଡ଼ିଶାରେ ମତେ ଲାଗୁଛି କୁହୁଡ଼ିର କଣ୍ଡିସନ ରହିବାର ବି ସମ୍ଭାବନା ରହୁଛି। ବର୍ଷା ଉପକୂଳ ଆଉ ଦକ୍ଷିଣ ଓଡ଼ିଶା ଟିକେ ବର୍ଷା ପାଇବାର ସମ୍ଭାବନା ରହୁଛି। ପଶ୍ଚିମ ଓଡ଼ିଶାରେ କିନ୍ତୁ ପ୍ରଭାବଟା କମ ରହିବାର ସମ୍ଭାବନା ରହୁଛି ବର୍ଷା ପର୍ସପେକ୍ଟିଭରେ। କିନ୍ତୁ ଥଣ୍ଡା ପର୍ସପେକ୍ଟିଭରେ ଉତ୍ତର ଆଉ ପଶ୍ଚିମ ଓଡ଼ିଶାରେ ଥଣ୍ଡାର ପ୍ରଭାବ, ମାଇଲ୍ଡ ପ୍ରଭାବ ରହିବାର ସମ୍ଭାବନା ରହୁଛି।
ଆଜ୍ଞା।